ହ୍ୟାଲୋ, ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ହେଲା, ତ ଆଜି ଆମେ ଜାଣିବା ରିଜନିଂ ବିଷୟରେ। ହେଲା, ତ ଯେଉଁ ପରୀକ୍ଷାରେ ପଡ଼ୁଛି ରିଜନିଂ ବିଷୟରେ, ନମ୍ବର ସିରିଜ୍ ବିଷୟରେ, ତ ନମ୍ବର ସିରିଜ୍ର ଆଜି କିଛି ରିଜନିଂ ଜାଣିବା। ନମ୍ବର ସିରିଜ୍ର କିଛି ରିଜନିଂ ଜାଣିବା, ମହତ୍ତ୍ୱପୂର୍ଣ୍ଣ କେତୋଟି ରିଜନିଂ ଜାଣିବା। ହେଲା, ତ ମହତ୍ତ୍ୱପୂର୍ଣ୍ଣ କିଛି ରିଜନିଂ ବିଷୟରେ ଆମେ ଆଜି ଜାଣିବା। ତ ଚାଲ ଷ୍ଟାର୍ଟ କରିବା। ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଚାଲ ବିଳମ୍ବ ନକରି, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପହିଲା ନମ୍ବର କ'ଣ ଦେଇଛି ନା 7, 10, 8, 11, 9, 12। ତାପରେ କ'ଣ ଆସିବ ନମ୍ବରଟା ଦେଇଛି। କ'ଣ ଦେଇଛି? 7 ପରେ ଯେତେବେଳେ ବି ନମ୍ବର ଅଛି ତା ତଳକୁ ତଳ ଲେଖିଦେବ। 7 ପରେ 10 ଅଛି, 8ର ରିଲେସନ୍ ଯଦି 11 ଅଛି, 9ର 12 ହେଲେ 12ର କେତେ ହେବ ଆମକୁ ପଚରିଛି। ହେଲା, ତ ଦେଖ କ'ଣ ହେଇଛି ନା 7ରେ କେତେ ଯୋଗ ହେଇଛି ନା 7ରେ 3 ଯୋଗ ହେଇଛି, 10 ହେଇଛି। ହେଲା, ତ ରିଲେସନ୍ କ'ଣ ଅଛି ଫାଷ୍ଟ ଆମେ ଜାଣିବା। ରିଲେସନ୍ ଜାଣିଲେ ନମ୍ବରଟା ସହଜ ହେଇଯିବ। ଚାଲ ଦେଖିବା କ'ଣ ଅଛି ନମ୍ବରର, କ'ଣ କ'ଣ ରିଲେସନ୍ ଅଛି ତା ଭିତରେ ଜାଣିଲେ ସବୁ ନମ୍ବର କ୍ଲିୟର ହେଇଯିବ। ଦେଖ, 7ରେ କେତେ ହେଇଛି? 3। 7 ଅଛି, 10 ଅଛି, 8 ଅଛି, 11 ଅଛି, 9 ଅଛି, 12 ଅଛି। ଦେଖ, 7ରେ କେତେ ପ୍ଲସ୍ ହେଇଛି? 3 ପ୍ଲସ୍ ହେଇଛି। ତାପରେ ଏଠିରେ କ'ଣ ହେଇଛି? 10, 10, 10 8 ମଧ୍ୟରେ କ'ଣ ହେଇଛି? ମାଇନସ୍ ହେଇଯାଇଛି। ପୁଣି ଏଠାରେ କ'ଣ ହେଇଛି? ପ୍ଲସ୍ 3 ହେଇଯାଇଛି। ପୁଣି ଏଠାରେ ମାଇନସ୍ 2 ହେଇଛି। ପୁଣି ଏଠାରେ 9 ଜାଗାରେ 3 କଲେ ପ୍ଲସ୍ 3 ହେଇଛି। ପୁଣି କ'ଣ ହେବ? ତ +3 -2, +3 -2, +3 -2। ତ 10ରେ 2 ବିଯୋଗ କଲେ କେତେ ହେଇଯିବ? 12ରେ 2 ବିଯୋଗ କରିଦେଲେ କେତେ ହେଇଯିବ? 10 ହେଇଯିବ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, 10। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଠାରେ ଅଛି 36, 34, 36, 34, 30, 28, 24। ଏହାପରେ କ'ଣ ହେବ ପଚାରିଛି। ହେଲା, 36ର ରିଲେସନ୍ 34 ଅଛି। ଏଠାରେ କ'ଣ ଅଛି ଦେଖିବା ନା ଏଠାରେ କେତେ ବିଯୋଗ ଅଛି? 2। 36ରୁ କେତେ କମ୍? 34, 2। 34ରୁ 30 କେତେ କମ୍? 4। ଏଠାରେ 2 କମ୍, ପୁଣି ଏଠାରେ 4 କମ୍। ନା ଏଠାରେ କ'ଣ ହେଇଛି? 2 ବଢ଼ିଛି, 2 କମିଛି, 4 କମିଛି। ଏଠାରେ 2 କମିଛି, 4 କମିଛି। ତାପରେ କେତେ କମିବ ନା 2 କମିବ। ନା 24ରେ 2 ବିଯୋଗ କଲେ କେତେ ହେବ? 22। 22 କେଉଁଠି ଅଛି? ଅପସନ୍ ବି। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର। 22, 21, 22, 21, 23, 22, 24, 23 ଅଛି। 23 ପରେ କ'ଣ ହେବ ପ୍ରଶ୍ନଟା ଦେଇଛି। ଦେଖୁ, ଏଠାରେ 22ରୁ 21 ଗଲେ କେତେ? -1 ହେଇଛି। ପୁଣି +2 ବଢ଼ିଛି। ପୁଣି ଏଠାରେ -1 ହେଇଛି, ପୁଣି +2 ବଢ଼ିଛି। ଏଠାରେ ପୁଣି -1 ହେଇଛି। ପୁଣି କେତେ ବଢ଼ିବ? +2 ବଢ଼ିବ। 23ରେ 2 ବଢ଼ିଲେ କେତେ ହେବ? 23ରେ 2 ବଢ଼ିଲେ 25 ହେବ। କେତେ? Option number C. Option number C ହେଉଛି 25 ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା, 4 ନମ୍ବର। 4 ନମ୍ବର କହିଛି 53, 53, 40, 40, 27, 27। ତାପରେ କ'ଣ ହେବ ଦେଇଛି। ଏଠାରେ କ'ଣ ହେଇଛି? 53ର ରିଲେସନ୍ 53 ଅଛି, 40 40 ବେଲେ ଏଠାର ତାମାନେ କ'ଣ ହେଇଛି ଦେଖ। ଏଠାରେ କ'ଣ ହେଇଛି? 53ରୁ 40 ବିୟୋଗ କଲେ କେତେ ହେଇଛି? 13 ବଢ଼ିଛି। 53ରୁ 40 ବିୟୋଗ କଲେ 13 ବଢ଼ିଛି। ପୁଣି ଏଠାରେ 40ରୁ 13 କମିଛି। 40ରୁ 13 କମିଛି। 40ରୁ 13 କମିଲେ କେତେ? 17। 40ରୁ 13 କମିଲେ 17। 17, ନା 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 ନା, ଦେଖ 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 କ'ଣ ହେଲା। ଏଠାରେ 53ରୁ 40 13 କମିଛି, ପୁଣି 40ରୁ 13 କମିଛି। ନା 27ରୁ ପୁଣି 13 କମିଲେ କେତେ ହେବ? ନା 27ରୁ, ଦେଖ ହେଲା, ଦେଖ କ'ଣ ହେଇଛି। ଚାଲ ଦେଖ, ମୂଳ ଷ୍ଟାର୍ଟ ମୂଳ ଦେଖ। ତ ଏଠାରେ 53 ଅଛି, 53, 40, 40, 27, 37, ତାପରେ କ'ଣ ହେବ ଦେଇଛି। ତ 53ରୁ କେତେ ମାଇନସ୍ ହେଇଛି? 13 ହେଇଛି। 13ରୁ ମାଇନସ୍ ହେଲେ କେତେ ହେଇଛି? ପୁଣି 13 ମାଇନସ୍ ହେଇଛି ପୁଣି ଏଠାରୁ। ତ 27ରୁ ପୁଣି 13 ବିଯୋଗ ହେଲେ କେତେ ହେବ? 27ରୁ 13 ଗଲା, 7ରୁ 3 ଗଲା 4, 2 ଗଲା 1, 14। Option number B, option number B ହେଉଛି ଏହାର ସଠିକ୍ ଆନ୍ସର୍ ହେଲା। ନେକ୍ସଟ ନମ୍ବର 5 ନମ୍ବର। ତ ଏଠାରେ ଅଛି 21 9, 21 11, 21 13, 21, ତାପରେ କେତେ ହେବ? ଦେଖ, 21 9 ଅଛି, 21 11 ଅଛି, 21 13 ଅଛି, 21 କେତେ ହେବ ବୋଲୁଛି ହେଲା। ତ ଏଠାରେ କ'ଣ ଅଛି? ତ 21 21 ସବୁଠାରେ ଅଛି ଦେଖ ହେଲା। ତ ଏଠାରେ କ'ଣ ଅଛି ନା ଏଟାର ରିଲେସନ୍ ଅଛି, 9ରୁ 2 ବଢ଼ିଛି, ପୁଣି ଏଠାରେ 2 ବଢ଼ିଛି, ପୁଣି ଏଠାରେ 2 ବଢ଼ିବ ନା 13ର 2 ବଢ଼ିଲେ 15। Option number B, option number B. 6 number, 58, 52, 44, 40, 34, ତାପରେ କେତେ ହେବ ବୋଲିଛି ନା ଏଠାରେ କ'ଣ ହେଇଛି ଦେଖ, ଅପସନ୍ ଅଛି 26, 28, 30, 32। ଅପସନ୍କୁ ଦେଖିବାର ନାହିଁ, ଆମକୁ ନମ୍ବର ବାହାର କରିବାର ଅଛି ହେଲା। ତ 58ରୁ 52 କେତେ ଏଠାରେ ବିଯୋଗ ହେଇଛି? 6 ବିଯୋଗ ହେଇଛି। ପୁଣି 52ରୁ କ'ଣ ହେଇଛି? ମାଇନସ୍ ହେଇଛି ହେଲା। ତ ଏଠାରେ ପୁଣି ମାଇନସ୍ ହେଇଛି 6, ପୁଣି ଏଠାରେ ମାଇନସ୍ 6 ହେଇଛି, ତ ଏଠାରେ ପୁଣି ମାଇନସ୍ 6 ହେଇଛି, ତ ଏଠାରେ ପୁଣି ମାଇନସ୍ 6 ହେବ। ତ 34ରେ 6 ଗଲେ କେତେ? 34ରୁ 6 ଗଲେ 28। କେତେ? 28। Option number B, option number B. Next question. Question ଅଛି 3, 4, 7, 8, 11, 12, ତାପରେ କ'ଣ ଆସିବ? ଦେଖ, ଅପସନ୍ ଅଛି 7, 10, 14, 15। ନା ଏଠାରେ କ'ଣ ଅଛି? 3 ଅଛି, 4 ଅଛି, 7 ଅଛି, 8 ଅଛି, 11 ଅଛି, 12 ଅଛି। ତାପରେ କ'ଣ ହେବ ପ୍ରଶ୍ନ ପଚାରିଛି। ତ 3, 4, 7, 8, 11, 12, ଦେଖ କ'ଣ ଅଛି ନା ଏଠାରେ 3ରୁ କେତେ ବଢ଼ିଛି? 1 ବଢ଼ିଛି। ଏଠାରେ 3 ବଢ଼ିଛି ହେଲା। ତାପରେ 7ରୁ 1 ବଢ଼ିଛି, ପୁଣି 3 ବଢ଼ିଛି, ପୁଣି 1 ବଢ଼ିଛି, ପୁଣି କେତେ ବଢ଼ିବ? ଅବଭିୟସଲି 3 ବଢ଼ିବ। ତ 12ରେ କ'ଣ ବଢ଼ିବ? 3 ବଢ଼ିବ। 12 3 15, 12 3 15। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର। 8 ନମ୍ବର ଦେଇଛି 31, 29, 24, 22, 17, ତାପରେ କ'ଣ ଆସିବ ନା ଦେଇଛି 31, 29, 24, 22, 17, ଏହାପରେ କ'ଣ ଆସିବ ବୋଲୁଛି ଦେଖ। ତ ଅପସନ୍ ଅଛି 15, 14, 13, 12 ହେଲା। ତ ଦେଖ କ'ଣ କରିବା ନା ଏଠାରେ 31ରୁ 2 ମାଇନସ୍ ହେଇଛି, ପୁଣି ଏଠାରେ କ'ଣ ହେଇଛି? 29ରୁ 5 କମିଛି, ପୁଣି ଏଠାରେ 24ରୁ 2 ଗଲା 2 କମିଛି, ମାଇନସ୍ 2, ପୁଣି ଏଠାରେ ମାଇନସ୍ 5 କମିଛି, ପୁଣି କେତେ କମିବ? ମାଇନସ୍ 2 କମିବ ନା 17ରେ 2 କମିଲେ କେତେ? 17ରେ 2 କମିଲେ 15। Option number A, option number A ହେଇଯିବାର ସଠିକ୍ ଆନ୍ସର୍। 9 ନମ୍ବର, ତ 9 ନମ୍ବର ଅଛି 1.5, 2.3 ହେଲା, 3.1, 3.9, ତାପରେ କ'ଣ ହେବ ବୋଲୁଛି ହେଲା। ଦେଖ ଏଠାରେ ରିଲେସନ୍ କ'ଣ ଅଛି ନା 1.5 ଆଉ 2.3 କ'ଣ ଅଛି ଦେଖିବା ହେଲା। ତ ଫାଷ୍ଟ ଦେଖିବା ଯୋଗ ଅଛି ନା ବିୟୋଗ ଅଛି? ଯୋଗ ଅଛି ଅବଭିୟସଲି। 1 ବିଭକ୍ତ 5, 1.5 ଏବଂ 2.3 ମଧ୍ୟରେ କ'ଣ ବଡ଼ ଅଛି? ଯୋଗ ଅଛି। ତ ଯୋଗ ଯଦି ଅଛି କ'ଣ କରିବା ଦେଖ, 1.5 2.3 ହେଲା। ତ ଯଦି ବିଯୋଗ କରିଦେବା କେତେ ହେବା ନା 15ରୁ ଯୋଗ ନା ଯୋଗ କରି ଦେଖ ହେଲା। ଦେଖ 1.5ରେ ଯଦି ଆମେ 0.8 ଯୋଗ କରିଦେବା, 8 5 13, 2.3 ହେଉଛି। ତ 2.3ରେ ପୁଣି ଯଦି 0.8 ଯୋଗ କରିଦେବା 3.1 ହେଉଛି। ନା ପୁଣି 3.1ରେ 0.8 ଯୋଗ କରିଦେଲେ 3.9 ହେଉଛି। ପୁଣି କ'ଣ କରିବା? 3.9ରେ 0.8 ଯୋଗ କରିଦେଲେ 9 8 17, 4.7, 4.7। ଅପସନ୍ ନମ୍ବର ସି ହେଇଯିବାର ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର। 10 ନମ୍ବର ଅଛି 14, 28, 20, 40, 32, 64, ପରବର୍ତ୍ତୀ ସଂଖ୍ୟା କ'ଣ ଆସିବ? 14, 28, 20, 40, 32, 64, ଏହାପରେ କ'ଣ ଆସିବ ବୋଲିଛି। ହେଲା, ଦେଖ, ରିଲେସନ୍ କ'ଣ ଅଛି ନା 14ରେ କ'ଣ ଅଛି? ଯୋଗ ହେଇଛି ନା କ'ଣ ହେଇଛି ଦେଖିବ। 14ରେ କ'ଣ ହେଇଛି? ଗୁଣନ ହେଇଛି ନା 14 ଗୁଣନ 2 ସମାନ 28 ହେଇଛି। 20 ଗୁଣନ 2, 20 ଗୁଣନ 2 ସମାନ 40 ହେଇଛି। 32 ଗୁଣନ 2, ତ ଏଠାରେ କ'ଣ ଅଛି? +2 +2 +2 ଗୁଣନ ହେଇଛି। ତ 64ରେ 2 ଗୁଣନ ହେଲେ କେତେ ହେବ? 64ରେ ଆମେ 2 ଗୁଣନ କରିଦେଲେ 4 ଦୁଣେ ହେଲା 8, 6 ଦୁଣେ ହେଲା 12, 128। ଅପସନ୍ ନମ୍ବର ଡି ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର 11 ନମ୍ବର। 11 ନମ୍ବର ଅଛି 2 6 18 54, ଏହାପରେ କ'ଣ ଆସିବ ନା 2 6 18 54 ଅଛି, ତାପରେ କ'ଣ ଆସିବ ଆମକୁ ପଚରେଇଛି। ହେଲା, ଦେଖ, 2 6 18 20 କ'ଣ ହେଇଛି? ଏଠାରେ 2 ସହିତ 6ର ରିଲେସନ୍ ଅଛି। 2 ଗୁଣନ 3 ସମାନ 6, 6 ଗୁଣନ 3 ସମାନ 18, 18 ଗୁଣନ 3 ସମାନ 54, 54 ଗୁଣନ 3, 54 ଗୁଣନ 3 ସମାନ 4 3 ହେଲା 12, ହାତରେ ହେଲା 1, 5 3 15, 1 16, 162। ନା ଏଠାରେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। କେତେ କେତେ? 3 3 ଗୁଣନ ହେଇଛି, 3 3 ଗୁଣନ ହେଇଛି। ତ 54 3 ଗୁଣନ କଲେ କେତେ ହେବ? 162 ହେବ। ହେଲା, ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏକ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ବିଷୟରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ହେଲା, ତ ପୁଣି ଏକ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ହେଲା।